ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଶ୍ରେଣୀ ପ୍ରଥମ ବିଷୟ ଭାଷା ବା ଓଡ଼ିଆର ମୌଖିକତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଘରେ ରହୁଥିବା ପକ୍ଷୀଙ୍କ ନାମ କୁହ। ତ ପିଲାମାନେ, ଏଠାରେ ଶିକ୍ଷକ ତୁମକୁ ଘରେ ରହୁଥିବା ପକ୍ଷୀମାନଙ୍କର ନାମ କହିବା ପାଇଁ କହିବେ ଓ ଏଥିପାଇଁ 2 ମାର୍କ ରହିଛି। ତ ଆମେ ଦୁଇଟି ପକ୍ଷୀର ନାମ କହିବା। ତ ପ୍ରଥମେ କହିବା ଆମେ ଶୁଆ, ଆଉ ଗୋଟେ କହିବା କୁକୁଡ଼ା। ଏମିତି ଆମେ ଦୁଇଟି ପକ୍ଷୀଙ୍କ ନାମ କହିବା, ଏଥିପାଇଁ ଆମକୁ 2 ମାର୍କ ଦିଆଯିବ। 2 ନମ୍ବର, ବଣରେ ରହୁଥିବା ଦୁଇଟି ପଶୁଙ୍କ ନାମ କୁହ। ତ ପିଲାମାନେ, ଏଠାରେ ଶିକ୍ଷକ ତୁମକୁ ବଣରେ ରହୁଥିବା ଦୁଇଟି ପଶୁଙ୍କ ନାମ କହିବା ପାଇଁ କହିବେ, ଯେଉଁମାନେ କି ଜଙ୍ଗଲରେ ରହନ୍ତି। ତ ଆମେ କହିପାରିବା ବାଘ, ହାତୀ, ସିଂହ। ଏଥିମଧ୍ୟରୁ ଦୁଇଟି ପଶୁଙ୍କ ନାମ ଆମେ କହିବା, ଏଥିପାଇଁ ଆମକୁ 2 ମାର୍କ ଦିଆଯିବ। 3 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ପଢ଼। ତ ପିଲାମାନେ, ଏଠାରେ ଚାରୋଟି ଶବ୍ଦ ଦିଆଯାଇଛି ଓ ସେହି ଶବ୍ଦଗୁଡ଼ିକୁ ନିର୍ଭୁଲ ଭାବରେ ପଢ଼ିବା ପାଇଁ କୁହାଯାଇଛି ଓ ଏଥିପାଇଁ 4 ମାର୍କ ରହିଛି, ମାନେ ପ୍ରତି ଶବ୍ଦ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ଆମେ ଶବ୍ଦଗୁଡ଼ିକୁ ପଢ଼ି ନେବା: କାଠ, ମାଛି, କୋଲି, ବୈଠକ। ଏମିତି ଆମେ ନିର୍ଭୁଲ ଭାବରେ ପଢ଼ିଲେ ଆମକୁ 4 ମାର୍କ ଦିଆଯିବ। 4 ନମ୍ବର, ତଳ ବାକ୍ୟଟିକୁ ପଢ଼। ଏଠାରେ ଗୋଟିଏ ଲମ୍ବା ବାକ୍ୟଟି ଦିଆଯାଇଛି, ତାକୁ ପଢ଼ିବା ପାଇଁ କହିବେ। ତ ଆମେ ତାକୁ ପଢ଼ି ନେବା। ଝରଣା କୂଳରେ ଛେଳିଟି ଠିଆ ହୋଇଛି। ଏହିଭଳି ଭାବରେ ଆମେ ଏହାକୁ ନିର୍ଭୁଲ ଭାବରେ ପଢ଼ିଲେ ଆମକୁ 2 ମାର୍କ ଦିଆଯିବ। 5 ନମ୍ବର, ଜଣେ ପରିବା ଦୋକାନୀ କେଉଁ ସବୁ ପରିବା ବିକ୍ରି କରେ? ତ ପିଲାମାନେ, ଗୋଟେ ପରିବା ଦୋକାନୀ କେଉଁ ସବୁ ପରିବା ବିକ୍ରି କରିପାରିବ, ଏହା ତୁମକୁ ଶିକ୍ଷକ କହିବା ପାଇଁ କହିବେ। ତ ଆମେ କହିପାରିବା ଆଳୁ, ସାରୁ, ବାଇଗଣ, ଟମାଟୋ, ଭେଣ୍ଡି, ଲାଉ, ଜହ୍ନି, କଖାରୁ, ପୋଟଳ, ଏସବୁ ପରିବା ବିକ୍ରି କରିପାରେ ବୋଲି କହିବା। ଏଥିପାଇଁ 2 ମାର୍କ ଦିଆଯିବ। 6 ନମ୍ବର, ତୁମେ କେଉଁ ଖେଳ ଖେଳିବାକୁ ଭଲ ପାଅ? ଏହି ଖେଳକୁ କିପରି ଖେଳ କୁହ। ତ ପିଲାମାନେ, ଏଠାରେ ଶିକ୍ଷକ ତୁମକୁ ତୁମ ନିଜ ମନପସନ୍ଦର, ତୁମକୁ ଯେଉଁ ଖେଳ ଭଲ ଲାଗେ ତାକୁ ପଚାରିବେ। ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ ଓ ତାହା କିପରି ଖେଳାଯାଏ ତୁମକୁ ପଚାରିବେ ଓ ଏଥିପାଇଁ 4 ମାର୍କ ଦିଆଯିବ। ତ ତୁମେ କହିପାରିବ, ଯେମିତିକି ମୋତେ ଦୌଡ଼ ପ୍ରତିଯୋଗିତା ବା ଦୌଡ଼ ଖେଳିବାକୁ ଭଲ ଲାଗେ, ତାହା କିପରି ଖେଳାଯାଏ? ତୁମେ କହିବ, 4-5 ଜଣ କି ବହୁତ ପିଲାଙ୍କୁ ନେଇ ଗୋଟେ ଲାଇନରେ ଛିଡ଼ା କରାଯାଏ ଓ ସେଥିକୁ ନେଇ ତାହାଙ୍କୁ ନେଇକି ଦୌଡ଼ ପ୍ରତିଯୋଗିତା ଖେଳ ଖେଳାଯାଏ। ଏମିତି ଆମେ ଶିକ୍ଷକଙ୍କୁ ବୁଝାଇ କହିବା। ଏଥିପାଇଁ ଆମକୁ 4 ମାର୍କ ଦିଆଯିବ। 7 ନମ୍ବର, କଥାକୁ ବୁଝ ଓ ତାର ନାମ କୁହ। ତ ପିଲାମାନେ, ଏଠାରେ ଶିକ୍ଷକ ତୁମକୁ ଗୋଟେ କଥା କହିବେ, ତାକୁ ତୁମେ ବୁଝିବ ଓ ତାର ନାମ ଏକ ପଦରେ କହିବ। ଏଠାରେ ଦେଇଛି, ପାଣିରେ ରହେ ମୁଁ, ପାଣିରେ ଖେଲେ, ପାଣି ବିନା ମୋର ଜୀବନ ହାରେ। ତ ପିଲାମାନେ, ପାଣିରେ କିଏ ରହେ? ମାଛ। ପାଣିରେ କିଏ ଖେଲେ? ମାଛ। ପାଣି ବିନା କାହାର ଜୀବନ ଯାଏ? ମାଛର। ତ ଆମେ ଏଠାରେ ଗୋଟେ ପଦରେ ଶିକ୍ଷକଙ୍କୁ କହିବା ମାଛ ବୋଲି। ଏଥିପାଇଁ ଆମକୁ 2 ମାର୍କ ଦିଆଯିବ। ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଶ୍ରେଣୀ ପ୍ରଥମ ବିଷୟ ଭାଷା ବା ଓଡ଼ିଆର ମୌଖିକତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.